ମୂର୍ଖାମି ନୁହଁ, ମହାମୂର୍ଖାମି ଏଇଟା ଅକ୍ଷରା। ଆଉ ସବୁଠୁ ବଡ଼ କଥା ହେଲା ଆମେମାନେ ଏଇ ମୂର୍ଖାମି କରୁଛେ। ଯେତେବେଳେ କୌଣସି କଥା ହେଉଛି ତ ତାର ଯୋଉ ନେଗେଟିଭ୍ ସାଇଡ୍ ଥାଏ ନା, ତାକୁ ମନରେ ରଖି ଆମେ ସବୁବେଳେ ମନ କଷ୍ଟ କରିଥାଉ, ଆଉ ଯୋଉଟା ପଜିଟିଭ୍ ସାଇଡ୍ ଥାଏ ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ଅଣଦେଖା କରିଦେଇଥାଉ।
ଠିକ୍ କହୁଛ ତମେ। ଆମେ ନା ଛୋଟ ଛୋଟ କଥାକୁ ବହୁତ ବଡ଼ କରିଦଉଛୁ, ଯେତେବେଳେ କି ଆମେ ତାକୁ ନର୍ମାଲ ବି ନେଇପାରିବା।
ହଁ, ଏଇଟା ଠିକ୍ ବାଟ ଅକ୍ଷରା।
ହଁ।
ତା ମାନେ ମୁଁ ପାଗଳ ନୁହେଁ?
ବାବା, ନିଦରେ ଚାଲିବା ଆଉ ପାଗଳପଣ ଦିଟା ଯାକ ଅଲଗା ଅଲଗା ଜିନିଷ।
ନକ୍ସ, ଯେ ପାଗଳ ହେଇଥାନ୍ତି ନା, ଅଦ୍ଭୁତ ପ୍ରକାରର କାମ କରିଥାନ୍ତି। କାହାକୁ ହସୁଥିବାର ଦେଖିଲେ ହସିଥାନ୍ତି, କାହାକୁ କାନ୍ଦୁଥିବାର ଦେଖିଲେ କାନ୍ଦିଥାନ୍ତି। ସେମାନେ ମେଣ୍ଟାଲି ନା ଷ୍ଟେବଲ୍ ହେଇନଥାନ୍ତି।
ହେଲେ ମୁଁ ତ ସେମିତି କିଛି କରେନି।
ହଁ, ତୁ କେବଳ ନିଦରେ ଚାଲୁଛୁ।
କେମିତି?
ଏମିତି ଦେଖ, ମୁଁ ଦେଖାଉଛି। ଏମିତି ଛିଡ଼ା ହେଇଯାଉଛୁ, ଆଖି ବନ୍ଦ କରିଦଉଛୁ ଆଉ ଚାଲୁଛୁ ନିଦରେ। ବାସ୍।
ବାସ୍?
ହଁ।
ହଁ ଡୁଗୁ, ଆଉ ତାପରେ ତୁ କୋଉଠି ଯାଇକି ଗୋଟେ ନିଦରେ ଶୋଇଯାଉଛୁ।
କୋଉଠି ବି? ତାହେଲେ ଏଥିରେ ପାଗଳ ବୋଲି କିଛି କଥା ନାହିଁ ନା ମାମା?
ଜମାରୁ ବି ନୁହଁ ବାବା। ଚାଲ ଚାଲ ଚାଲ, ଏବେ ଯାଇକି ଜଲ୍ଦି ଶୋଇପଡ଼।
ମାମା, ମୁଁ ସ୍ୱେଟର ପିନ୍ଧିକି ଶୋଇପଡ଼ିବି?
କାହିଁକି?
ଯଦି ମୁଁ ରାତିରେ ଉଠିଯିବି ତାହେଲେ ମତେ ଥଣ୍ଡା ଲାଗିବ ନା?
ଲାଗିବନି ବାବା, ମାମା ତତେ ଏମିତି ଧରିକି ଶୋଇପଡ଼ିବ ବ୍ଲାଙ୍କେଟ ଭିତରେ। ହଁ, ଚାଲ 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 ଚାଲ।
ବାପା, ଯଦି ମୁଁ ନିଦରେ ଚାଲିଲି ନା, ତାହେଲେ ତମେ ମୋର ଭିଡିଓ କରିବ, ମୁଁ ଦେଖିବି ଯେ ମୁଁ କେମିତି ଚାଲୁଛି।
ଶୋଇପଡ଼।
ହେ ଭଗବାନ, ରୋଷେଇ ଘରୁ ଆଣିବାକୁ ପଡ଼ିବ। ରଶ୍ମି, କ'ଣ ହେଲା ତୋର?
ପିଇସି।
ରଶ୍ମି।
ନୈତିକାକୁ ଯେମିତି ଯାହା କହିକି ଆଜି ବୁଝେଇଦେଲେ, ହେଲେ କାଲି କ'ଣ? କାଲି ଯେତେବେଳେ ଡକ୍ଟରଙ୍କ ପାଖକୁ ୟାକୁ ନେଇକି ଯିବା।
ସବୁ ଠିକ୍ ହେଇଯିବ ଅକ୍ଷରା, ତମେ ଚିନ୍ତା କରନି ଜମା। ରାତି ବହୁତ ହେଇଗଲାଣି, ଯାଇ ଡ୍ରେସ୍ ଚେଞ୍ଜ କରିଦିଅ।
କେମିତି ଏ ସଂପର୍କ, ସୋମବାର ଶନିବାର ରାତି 7ଟାରେ
ଷ୍ଟାର କିରଣରେ।